ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାର 108 ଏବଂ 102 ଭଳି ବ୍ୟବସ୍ଥା କରିଛନ୍ତି। ହେଲେ ଏହା ଗ୍ରାମାଞ୍ଚଳ ଗୁଡ଼ିକରେ ଏହି ବ୍ୟବସ୍ଥା ପହଞ୍ଚି ପାରୁନି। ଫଳରେ ରୋଗୀ ମେଡିକାଲରେ ପହଞ୍ଚି ନପାରି ଜୀବନ ଚାଲିଯାଉଛି। ଏଭଳି ଏକ ଘଟଣା କୋରାପୁଟ ଜିଲ୍ଲା କୁମୁଲିପୁଟ ପଞ୍ଚାୟତ ଦଣ୍ଡସେନାଗୁଡ଼ା ଗ୍ରାମରେ ଘଟିଥିଲା। ଗତ ଡିସେମ୍ବର 19 ତାରିଖ ଦିନ ଗ୍ରାମର ଜଗନ୍ନାଥ ମୋଦିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ସେ ହାନିଆରେ ଆକ୍ରାନ୍ତ ହୋଇଥିବା କୁହାଯାଉଥିବା ବେଳେ 108କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଗାଡ଼ି ପଠାଇବା ପାଇଁ ମନା କରିଦେଇଥିବା ନେଇ ଅଭିଯୋଗ କରିଥିଲେ ସ୍ଥାନୀୟ ସମାଜସେବୀ ବି ହରିରାଓ। ଯାହାର ଫଳସ୍ୱରୂପ ଆସିଲାନି ଗାଡ଼ି, ଆଉ ଚାଲିଗଲା ଜଗନ୍ନାଥ ମୋଦିଙ୍କର ଜୀବନ। ଏଭଳି ଘଟଣାର ପୁନରାବୃତ୍ତି ନ ହେଉ, ସେଥିପାଇଁ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ 10 ଖଣ୍ଡ ଗାଁର ଲୋକେ। ସ୍ୱାସ୍ଥ୍ୟ ବିଭାଗର ଜରୁରୀକାଳୀନ ସେବା 108ର ସେବାର ବ୍ୟବସ୍ଥା ସ୍ଥିତିକୁ ନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଏହାର ମହାପ୍ରବାହ ସ୍ୱରୂପ ରାବଣାଗୁଡ଼ା ମେଡିକାଲକୁ 108 ଗାଡ଼ି ମିଳିଛି। ଆଉ ଆଜିଠାରୁ ଆରମ୍ଭ ହୋଇଛି ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା। 10 ଖଣ୍ଡ ଗ୍ରାମର ଲୋକଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।